ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ପ୍ରୋଜେକ୍ଟ କରିବା ଯେଉଁଥିରେ ଆମର କନଭେକ୍ସ ଲେନ୍ସ, କନକେଭ୍ ଲେନ୍ସ ଆଉ ଗୋଟେ ବାର ଗ୍ଲାସ୍, ଠିକ୍ ଅଛି। ତ ତାପରେ ଯେତେବେଳେ ଲାଇଟ୍ ପଡ଼ିବ, ସେ କେମିତି କ'ଣ ବିହେଭ୍ କରନ୍ତି ଆମେ ଦେଖିବା। ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ କରିବି, ଦେଖନ୍ତୁ ଏଠି କ'ଣ ହେଲା ନା କନଭର୍ଜ ହେଇଗଲା, ଠିକ୍ ଅଛି। ତାପରେ ଏଠି ଡାଇଭର୍ଜ ହେଇଯିବ, ତାପରେ ବାର ଗ୍ଲାସ୍ରେ ସିଧା ଯିବ। Convex lens, bar glass, concave lens, ଠିକ୍ ଅଛି। ତ ଏଇଟାକୁ ମୁଁ କେମିତି କରିଛି ଦେଖିବା। ତ ସିମ୍ପଲି ମୁଁ ଏଠି ବାର ଗ୍ଲାସ୍ର ଗୋଟେ କଷ୍ଟ୍ୟୁମ୍ ବନେଇଛି ଏଇ ଟାଇପ୍ର। ଦେଖନ୍ତୁ, ଏଠି ଦୁଇଟା ଜିନିଷ ବନେଇଛି, ଗୋଟେ ହେଉଛି ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ, ଠିକ୍ ଅଛି, ଏଇଟା ଗୋଟେ। ତ ଆକୁ ମୁଁ କ'ଣ କରିଛି ନା ଗୋଟେ ଉପରେ ଗୋଟେକୁ ଏମିତି ରଖିଛି, ଗୋଟେ କଲର୍ ଦେଇଛି, ଆଉ ଗୋଟେ ତାକୁ ଟିକେ ଲୋ ଲାଇଟ୍ କଲର୍ ଦେଇଛି, ଠିକ୍ ଅଛି। ଟିକେ ଏଇଟା ଟିକେ ଡାର୍କ ରହୁଛି, ଏଇଟା ଟିକେ ଲୋ ରହୁଛି। ତାକୁ ଗୋଟେ ଉପରେ ଆଉ ଗୋଟେ ରଖିଦେଇଛି। ଦେଖନ୍ତୁ, ଗୋଟେ ଉପରେ ଆଉ ଗୋଟେ ରହିଗଲା ପରେ ଏଇଟା ଆପଣଙ୍କୁ ଗୋଟେ ବାର ଗ୍ଲାସ୍ ଭଳିଆ ଦେଖାଯିବ, ଠିକ୍ ଅଛି। ତାପରେ ସେମିତି ଗୋଟେ କନଭେକ୍ସ ଲେନ୍ସ କରିଛି, ଏମିତି ଏଇଠି ଗୋଟେ କରିକିରି ଏମିତି ସେଇ କଲର୍ଟାକୁ ଆଣିଲି, ଏମିତି ଗୋଟେ ବନେଇଦେଲି, ଏଇଟା କନଭେକ୍ସ ଲେନ୍ସ ହେଇଗଲା। ତାପରେ କନକେଭ୍ ଲେନ୍ସ କ'ଣ କଲି ନା ଏବେ ରେକ୍ଟାଙ୍ଗେଲ୍ ଟାଇପ୍ର, ତାପରେ ଏଇ ରିସେପ୍ ଟୁଲ୍ ଧରିକିରି ଏଇଟାକୁ ଟିକେ ଆଡ଼କୁ କରିଦେଇଛି ଆଉ ଏଇଟାକୁ ଟିକେ ଆଡ଼କୁ କରିଦେଇଛି। ଏଇଟା ଏମିତି ସିଧା ଥିଲା, ଏଇଟା କେମିତି କରିଦେଇଛି, ଠିକ୍ ଅଛି। ତ କନକେଭ୍ ଲେନ୍ସ ଆମର ହେଇଗଲା। ତାପରେ ଲାଇଟ୍ଟା ଆମର କେମିତି କ'ଣ ହେବ ଦେଖନ୍ତୁ, ଆମର ତିନିଟା ଲାଇଟ୍ ଯାଉଛି ନା ନାହିଁ? ସେ ତିନିଟା ଲାଇଟ୍ ପାଇଁକିରି ମୁଁ କ'ଣ କରିଛି ନା ଏଇ ଲାଇଟ୍ ପାଇଁକିନା ଏଇଠି ଆସି କଷ୍ଟ୍ୟୁମ୍ ଏମିତିଆ ଗୋଟେ ବନେଇଛି। ତାପରେ ଏଇଟା ବି ସେଇଭଳିଆ, ଏଇଟା ବି ସେଇଭଳିଆ, ଠିକ୍ ଅଛି। ତ ତାଙ୍କ ପାଇଁ ଗୋଟେ ହେଉଛି କ'ଣ ନା ଏଇଟା ଗୋଟେ ଲାଇଟ୍ ଅପ୍, ଯେଉଁଟା ଉପରଟା। ତାପରଟା ଏଇଟା ହେଉଛି ଲାଇଟ୍ ମିଡ଼ିଲ୍, ଯେଉଁଟା ମିଡ଼ିଲ୍ ଲାଇଟ୍, ଆଉ ଗୋଟେ ହେଉଛି ଲାଇଟ୍ ଡାଉନ୍ ନା ତଳଟା। ତିନିଟା ମୁଁ କରିଛି, ଠିକ୍ ଅଛି। ଲାଇଟ୍ଟା କେମିତି ଗତି କରିବ ସେଇଟା ଆମେ ଦେଖିବା। ତ ଫାଷ୍ଟ ଯିବା ତା କୋଡ଼୍କୁ, ଫାଷ୍ଟ ଲାଇଟ୍ର। ଦେଖନ୍ତୁ ମୁଁ କ'ଣ କରିଛି ନା ଗୋ ଟୁ ଏଇ ପୋଜିସନ୍କୁ ଯିବ, ଠିକ୍ ଅଛି। ପ୍ରଥମ ଏଇ ପୋଜିସନ୍ ରହିଲା, ତାପରେ forever create clone of myself, ସେ ତାର କ'ଣ ନା କ୍ରିଏଟ୍ କ୍ଲୋନ୍ ତାର କରିବ ଆଉ ସେ ହାଇଡ଼୍ ହେଇକି ରହିଥିବ। କ୍ଲୋନ୍ଟା ଷ୍ଟାର୍ଟ ହେଉଛି ସେତେବେଳେ ମୁଁ କ'ଣ କରୁଛି ନା repeat until touching edge. Repeat until କେଉଁଟା ହେଲି ନା ଏଇଠୁ ଦେଖନ୍ତୁ, ରିପିଟ୍ ଅନ୍ଟିଲ୍ ଏଇଠି ଆସିଲା, ଏଇଠି ଅଛି ଯେଉଁଟା ରିପିଟ୍ ଅନ୍ଟିଲ୍, ଠିକ୍ ଅଛି। Repeat until touching edge, sensing ବ୍ଲକ୍ରେ ଅଛି ଟଚିଂ, ଠିକ୍ ଅଛି। ଟଚିଂ ଏଇଟା ଆମେ ଆଣିପାରିବା ଟଚିଂ ଏଜ୍, ଠିକ୍ ଅଛି। ଯେତେବେଳେ କେଉଁ ପର୍ଯ୍ୟନ୍ତ ରିପିଟ୍ ଏମିତି ଚାଲିବ ନା ଯେପର୍ଯ୍ୟନ୍ତ ସେ ଏଜ୍କୁ ନ ଛୁଇଁଛି, ଠିକ୍ ଅଛି। ତାପରେ ସେମିତି ଆମେ କ'ଣ କଲେ ନା ମୁଭ୍ 10 ଷ୍ଟେପ୍, 10 ଷ୍ଟେପ୍ ଲେଖା ସେ କ'ଣ କଲା ମୁଭ୍ କରି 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 ଗଲା। ତାପରେ କ'ଣ ଲେଖା ହେଇଛି ନା ଯେତେବେଳେ ଟଚିଂ ବାର ଗ୍ଲାସ୍, ଯେତେବେଳେ ବାର ଗ୍ଲାସ୍ ଆମର ଯେତେବେଳେ ମୁଁ କ୍ଲିକ୍ କରୁଛି, ଯେତେବେଳେ ବାର ଗ୍ଲାସ୍ ପଳେଇ ଆସିଲା, ଯେତେବେଳେ ବାର ଗ୍ଲାସ୍କୁ ଯେତେବେଳେ ଟଚ୍ କରୁଛି ସେତେବେଳେ କ'ଣ ହେବ ନା ଘୋଷ୍ଟ ଇଫେକ୍ଟକୁ ମୁଁ ଲେଖିଲି 19, ଟିକେ ତା ଭିତରୁ କ'ଣ କରିଛି ନା ତାର ଟିକେ ବ୍ରାଇଟନେସ୍ଟାକୁ ଟିକେ କମେଇ ଦେଇଛି। ତାପରେ ସେମିତି ଆଉ ଗୋଟେ କ'ଣ ଲେଖିଛି, ଯଦି not touching ହେବ, ଯେତେବେଳେ ଟଚିଂ ଯେତେବେଳକୁ ଛାଡ଼ିଥିବ ସେତେବେଳେ କ'ଣ ହେବ ନା ଘୋଷ୍ଟ ଇଫେକ୍ଟ ଟୁ 0, ତାହେଲେ ସେ ପୁରା କ'ଣ ହେବ ନା ପୁରା ଫୁଲ୍ଲି ସେ ଶୋ କରିବ। ଏଠି ଟିକେ ତା ଭିତରେ ଝାପ୍ସା ହେଇଯିବ ଆଉ ତା ବାହାରକୁ ଠିକ୍ଠାକ୍ ଦେଖାଯିବ। ସେମିତି କନଭେକ୍ସ ଲେନ୍ସ ପାଇଁ ବି କରିଛି। କନଭେକ୍ସ ଲେନ୍ସରେ ଏମିତି କ'ଣ ଯଦି କ୍ଲିକ୍ କରିବି, ଏଠି କ'ଣ ହେବ, ସେଟା ବଙ୍କେଇ ଯିବ ନା ଭିତରକୁ କନଭର୍ଜ ହେଇଯାଏ। ତ କେମିତି ହେବ, ମୁଁ ଲେଖିଛି ଟିକେ ଯେତେବେଳେ ଏଇଠି ବାଜିବ ସେ ଟିକେ ଆମର ଘୋଷ୍ଟ ଇଫେକ୍ଟଟା କମିଯିବ। ତାପରେ ଟର୍ନ 2 ଡିଗ୍ରୀ, 2 ଡିଗ୍ରୀରେ କ'ଣ ହେବ ନା ଏଇ ଟର୍ନ କରିବ କୁଆଡ଼େ ନା କ୍ଲକ୍ ୱାଇଜ୍। ଦେଖନ୍ତୁ ଟିକେ କ୍ଲକ୍ ୱାଇଜ୍ ଏମିତି ଟର୍ନ ହେଇଗଲା, ଠିକ୍ ଅଛି। ତାପରେ କ'ଣ ହେଲା ନା ଯଦି not touching ହେଇଥିବ ତାହେଲେ ଘୋଷ୍ଟ ଇଫେକ୍ଟ ଆମେ କେତେ ରଖିବା ନା 0। ତାହେଲେ ଯଦି ଏଇଠି ଯେତିକି ରହିଥିବ ତାପରେ ଏଠୁ ପୁରା ଫୁଲି ହେଇଯିବ। ଏଇଟା ଆପଣ ଦେଲେ ଚଳିବ, ନଦେଲେ ଚଳିବ ଘୋଷ୍ଟ ଇଫେକ୍ଟଟା। ତାପରେ ଆଉ ଗୋଟେ ଆମର ହେଉଛି କ'ଣ ନା କନକେଭ୍ ଲେନ୍ସ, ଆମର ଏଇଟା ହେଉଛି କନକେଭ୍ ଲେନ୍ସ। ସେଠି ସେମିତି କ'ଣ ହେଲା ନା ଯେତେବେଳେ ଏଇଠି ଆସିକି ଉପରଟା ବାଜିବ ସେ କ'ଣ ହେବା ଦରକାର ନା ଉପରକୁ 2 ଡିଗ୍ରୀ ଉପରକୁ ଯିବ, ଠିକ୍ ଅଛି। ଉପରକୁ 2 ଡିଗ୍ରୀ ପଳେଇବ, ମାନେ ଆମର ଆଣ୍ଟି କ୍ଲକ୍ ୱାଇଜ୍ 2 ଡିଗ୍ରୀ ପଳେଇଲା। ତାପରେ ଯେମିତି ଆ ପାଇଁ ଦେଇଛି, ମିଡ଼ିଲ୍ ପାଇଁ ଆମର ବେଶୀ କିଛି ଦେବାକୁ ପଡ଼ିବନି, କାହିଁକି ନା ମିଡ଼ିଲ୍ ପାଇଁ ଆମର କି ଦରକାର ନାହିଁ, କାହିଁକିନା ସେ ସବୁବେଳେ ସିଧା ହେଇଯିବ ନା। ମୁଁ ଖାଲି ଦେଇଦେଇଛି ଘୋଷ୍ଟ ଇଫେକ୍ଟ ଦେଇଛି, ଆଧାର ଆଉ କିଛି ଡିଗ୍ରୀ ଗୁଡ଼ା କିଛି ଦେଇନି। ତାପରେ ଆମେ ଦେଖିବା ଡାଉନ୍ ବାଲା। ଡାଉନ୍ ବାଲାରେ ଆମର ସେୟା ହେଇଛି କ'ଣ ନା ସେମିତି create clone of myself ଯିବ, ତାପରେ repeat until edge move 10 step ଲେଖା ଯିବ। ତାହେଲେ ଟଚିଂ ବାର ଗ୍ଲାସ୍, ତାହେଲେ ଏଇଆ ହେବ, ଯଦି ବାର ଗ୍ଲାସ୍କୁ ଟଚ୍ କରିନଥିବ ତାହେଲେ ଘୋଷ୍ଟ ଇଫେକ୍ଟ ଏତିକି ରହିବ। ତାହେଲେ କନକେଭ୍ ଲେନ୍ସକୁ ଯେତେବେଳେ ଟଚ୍ କରିବ, ଠିକ୍ ଅଛି, ଯେତେବେଳେ ଟଚିଂ କନକେଭ୍ ଲେନ୍ସ, ତାପରେ କ'ଣ ହେବ ନା 2 ଡିଗ୍ରୀ ଏମିତି ଉପରକୁ ଉଠିଯିବ, ଠିକ୍ ଅଛି। ସେମିତି ଯେତେବେଳେ କନକେଭ୍ ଲେନ୍ସକୁ କରିବ ସେମିତି 2 ଡିଗ୍ରୀ ଡାଉନ୍ ହେଇଯିବ। ତ ଆ ପାଇଁ ବି ଦିଆହେଲା, ଆ ପାଇଁ ବି ଦିଆହେଲା, ଆ ପାଇଁ ବି ଦିଆହେଲା, ଠିକ୍ ଅଛି। ତ ଏଇ ତିନିଟା ବଟନ୍ ଯେଉଁ ମୁଁ କରିଛି, ଗୋଟେ ବାର ଗ୍ଲାସ୍, ଗୋଟେ କନଭେକ୍ସ ଲେନ୍ସ ଆଉ ଗୋଟେ କନକେଭ୍ ଲେନ୍ସ। ତ ଏଇ ତିନିଟାକୁ କେମିତି କରିଛି ନା ସେମିତି ମୁଁ ତିନିଟା ବଟନ୍ ଆଣିଛି। ମୁଁ ଏଇଠି ବଟନ୍ରେ କ'ଣ ଦେଇଛି ନା when this sprite is clicked, ଯେତେବେଳେ ଏଇ ସ୍ପ୍ରାଇଟ୍ଟା ବାର ଗ୍ଲାସ୍ ଯେତେବେଳେ ସ୍ପ୍ରାଇଟ୍କୁ କ୍ଲିକ୍ କରିବି, ମୁଁ କ'ଣ କରୁଛି ନା ସେଟ୍ ଲେନ୍ସ ଟୁ 1। ଯଦି ମୁଁ 1 କରିବି ତାହେଲେ ଦେଖନ୍ତୁ ଏଇଠି ମୁଁ ଦେଇଛି କି କ'ଣ, ଯଦି ଲେନ୍ସ ଇକ୍ୱାଲ୍ ଟୁ 1 ହେବ, ଏଇଠି ଆମର ବାର ଗ୍ଲାସ୍ ଦେଇଛି କ'ଣ, ଏଇଠି ଦେଖନ୍ତୁ ଏଇଟା ରହିଲା ଆମର ଲେନ୍ସ ରହିଲା, ମୁଁ ତାକୁ ପୋଜିସନ୍ ଦେଇଦେଲି, ସେଇ ପୋଜିସନ୍କି ସେ ଯିବ, ଏଇ ପୋଜିସନ୍ ସେ ରହିବ। ବ୍ୟାକ୍ ଲେୟାର ଯିବ, କାହିଁକି ନା ଏଇଗୁଡ଼ିକ ଆପଣଙ୍କ ଉପରେ ଯିବା ଦରକାର, ସେଥିପାଇଁ କି ସେଇଟା ବ୍ୟାକ୍ ଲେୟାର ଯିବା ଦରକାର। ତାପରେ ଯଦି ଲେନ୍ସ ଇକ୍ୱାଲ୍ ଟୁ 1, ଯଦି ଲେନ୍ସ 1 ହେବ, କାହିଁକି ମୁଁ ଦେଇଛି ନା ଏଠି ଯଦି ୟା ଦେହରେ ଏଇଟା ମାନେ କ୍ଲିକ୍ କରିବା, ଯେତେବେଳେ ଲେନ୍ସ ଆମର କେତେ ହେଇଯିବ ନା 1। ସେ ଦେଖିବ, ଯଦି ଲେନ୍ସ ଇକ୍ୱାଲ୍ ଟୁ 1 ହେଲା, ତାହେଲେ ସେ ଶୋ କରିବ, ନଚେତ୍ ଏଲ୍ସ ହାଇଡ଼୍ ହେଇକି ରହିବ। ଠିକ୍ ଅଛି। ଆଉ ଯାହା ବି ହେବ ସେ ହାଇଡ଼୍ ହେବ। କେବଳ ଲେନ୍ସ ଇକ୍ୱାଲ୍ ଟୁ ଯଦି 1 ହେଲା, ସେତିକିବେଳେ ହିଁ ସେ ଶୋ କରିବ। ସେମିତି ଆମର କନଭେକ୍ସ ଲେନ୍ସ ପାଇଁ ବି ସେମିତି ଦେଇଛି। ସେମିତି କ'ଣ, ଯେତେବେଳେ ଏଇଟା କ୍ଲିକ୍ କରିବା, ସେତେବେଳେ ଆମେ ସେଟ୍ ଲେନ୍ସକୁ ଆମେ କେତେ ରଖିବା ନା 2। ଯେତେବେଳେ ଦେଖନ୍ତୁ, ଏଠି ଦେଇଛି କ'ଣ ନା ଯେତେବେଳେ ଲେନ୍ସ ଆମର 2 ହେଇଗଲା, ଲେନ୍ସ 2 ହେଲା, ସେତେବେଳେ ସେ ଶୋ କରିବ, ନଚେତ୍ ସେ କ'ଣ ହେବ ନା ହାଇଡ଼୍ ହେଇକି ରହିବ। ସେମିତି କନକେଭ୍ ଲେନ୍ସ, ସେଥିରେ ଯଦି ଆମେ ଟଚ୍ କରିବା, ସେତେବେଳେ ଏଇ ସ୍ପ୍ରାଇଟ୍ଟା କ୍ଲିକ୍ ହେବ, ସେତେବେଳେ ମୁଁ କ'ଣ କରିଛି ନା ସେଟ୍ ଲେନ୍ସ ଟୁ 3। 3 ମାନେ ମୁଁ ଏଠି ଦେଇଦେଇଛି ଆମର ଲେନ୍ସରେ ଯଦି କ'ଣ ନା ଯଦି ଲେନ୍ସ ଇକ୍ୱାଲ୍ ଟୁ କ'ଣ ହେଲା ନା 3 ହେଲା, ତାହେଲେ ସେ ଶୋ ହେବ, ନଚେତ୍ ହାଇଡ଼୍ ହେଇକି ରହିବ। ତ ଏତିକି ହିଁ ଜିନିଷ। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭଲ ଭିଡ଼ିଓ ଦେଖିବା। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ। Thank you.